ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି କି? ଘରେ କୁକୁର ରଖିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କୁ ମାନିବାକୁ ପଡ଼ିବ ବିଏମ୍ସିର ଗାଇଡ୍‌ଲାଇନ୍। ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେଲା ଭୁବନେଶ୍ୱରରେ ବଡ଼ ଚର୍ଚ୍ଚାରେ ରହିଆସିଛି। ଏବେ ରାଜଧାନୀରେ କୁକୁରଙ୍କୁ ଘରେ ରଖିବା ପାଇଁ ବିଏମ୍ସିର ଗାଇଡ୍‌ଲାଇନ୍ ମାନିବାକୁ ପଡ଼ିବ। ତେବେ ଆପଣ ଘରେ କୁକୁର ରଖିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଆପଣ ପ୍ରଥମେ ବିଏମ୍ସିରେ ପଞ୍ଜୀକରଣ ପାଇଁ ଅନଲାଇନରେ ଆବେଦନ କରିବେ। ମାଲିକଙ୍କୁ 500 ଟଙ୍କା ଦେଇ ପଞ୍ଜୀକରଣ କରିବେ। ପରେ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ଏଥିରେ ମାଲିକଙ୍କ ନାଁ ସହିତ ଟ୍ୟାଗ୍ ରହିବ। ଜଣେ ସର୍ବାଧିକ ଦୁଇଟି କୁକୁର ଘରେ ରଖିପାରିବେ। ବାହାରକୁ ନେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ପାର୍କ, ରେଷ୍ଟୁରାଣ୍ଟ, ଜିମ୍ ଓ ମଲ୍କୁ କୁକୁରମାନଙ୍କୁ ନେଇଯିବାକୁ ମନା। କୁକୁର ପାଇଁ ଭ୍ୟାକ୍ସିନ୍ ବାଧ୍ୟତାମୂଳକ। କୁକୁର ପାଇଁ ପଡ଼ୋଶୀ ଯେପରି ଅସୁବିଧାରେ ପଡ଼ିପାରିବେ ନାହିଁ, ସେଥିପାଇଁ ମାଲିକମାନେ ଧ୍ୟାନ ଦେବେ। କୁକୁର ବେକରେ ଲାଗିପାରେ ଚିପ୍। ପୋଷା କୁକୁରଙ୍କ ବେକରେ ମାଲିକଙ୍କ ନାଁ ଝୁଲିବ। କୁକୁର ଆକ୍ରମଣ କଲେ ମାଲିକଙ୍କୁ ଦେବାକୁ ପଡ଼ିବ ଦଣ୍ଡ। ଏହିସବୁ ଗାଇଡ୍‌ଲାଇନ୍ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣ ଏହିସବୁ ଗାଇଡ୍‌ଲାଇନ୍ ମାନୁନାହାନ୍ତି, ତାହେଲେ ଆପଣ ଘରେ କୁକୁର ରଖିପାରିବେ ନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।